ନମସ୍କାର, welcome back to my channel Smile with Raja. ଆଉ କେମିତି ସମସ୍ତେ ଭଲରେ ଅଛନ୍ତି? ତ ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ହେଲା ଶ୍ରାବଣ ମାସର ପ୍ରଥମ ସଂକ୍ରାନ୍ତି। ତ ମୁଁ ଗାଧେଇକି ସେଥିପାଇଁ ଶାଢ଼ୀ ପିନ୍ଧିକି ଭାବିଲି, ତ ଆଜି ଯେହେତୁ ସଣ୍ଡେ ପଡ଼ିଛି, ତ ଭାବିଲି ଶାଢ଼ୀ ପିନ୍ଧିଦେବା, କାହିଁକି ନା ଶାଢ଼ୀ ପିନ୍ଧିକି ପୂଜା କରିଦେବା। ସବୁଦିନ ତ ଡ୍ରେସ୍ ପିନ୍ଧା ହେଉଛି। ଆଉ ମୋ ଧନ ଉଠିକି ଏଠି ବସିଛି, ବ୍ରସ୍ କରିସାରିଲାଣି, ଖାଲି ଖାଇବ। ତ ସେ ଫାର୍ଷ୍ଟ ଟାଇମ୍ ପାଇଁ କି ବିସ୍କେଟ୍ ଆଣିଛି ନା ମେରି ଗୋଲ୍ଡ ବିସ୍କେଟ୍। ତ ଯେଉଁଠି ସେ ଟୋଟାଲି ଖାଏନି, କିନ୍ତୁ ଦେଖିକି କହିଲା ଯେ ଡି ମାର୍କେଟରୁ ମୁଁ ଏଇଟା ଖାଇବି ବୋଲିକିରି ନେଇକି ଆସି ସେ ବିସ୍କେଟ୍ ଚା ତାକୁ ଦିଆହେବ, ଖାଇବ। ଆଉ ମାନେ ଏପଟେ ତ ଖରା ନାହିଁ, ପୁରା ପାଗ କାଉଁଳିଛି, କପଡ଼ା ସେମିତି ସବୁ ପଡ଼ିଛି। ଆଉ ମୁଁ ଗାଧେଇ ସାରିଲିଣି, ଯାଉଛି ପୂଜା କରିବି। ପୂଜା କରିସାରିଲା ପରେ କ'ଣ କରିବି କ'ଣ ନାହିଁ ସେଟା ତ ଦେଖାଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ବି ଭୁଲିବେନି। ତ ଚାଲନ୍ତୁ, ଆଜି ମୁଁ ଠାକୁର ପୂଜା କରିସାରି ତାପରେ ଯାଇକି ଆପଣମାନଙ୍କ ସହିତ କଥା। କେତେ ମାନେ ମନ ଦୁଃଖ ତାର, ଖାଲି ସିଏ ଚାହୁଁଛି ମୋତେ ଗୋଟେ ମୋବାଇଲ ଦେଇଦିଅ, ଆଉ ମୋର କିଛି ଦରକାର ନାହିଁ। ଦଉଛି। ଆମ ସାର୍ ଠାକୁର ବାସନ ମାଜିଦେଲେ, କାହିଁକିନା ସେ ବହୁତ ଭଲ ଭାବେ ଠାକୁର ବାସନଟା ମାଜି ପାରନ୍ତି। ତ ମାଜିକି ଦେଲେ, ମୁଁ ଯାଉଛି ପୂଜା କରିବି। ଦେଖନ୍ତୁ, ଏଠି ମୋର ପୂଜା ସରିଗଲା। ଆଉ ଗୋଟେ ଏଠି ବସି ଖାଉଛି, ଏଠି ପୁଅ ଖାଉଛି। ଏଠି ମୋର କାମ କମ୍ପ୍ଲିଟ୍ ପୁରା, ଭଗବାନଙ୍କୁ ପୂଜା କରିଦେଲି। ପୂଜା ତ ସରିଗଲା। ଆଉ ଏବେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଜାଣିନି। ଯାଉଛି ରୁଟି କରିବି ନା?
ବରା ପିଠଉ ନାହିଁ?
ହଁ।
ପିଠଉ ନାହିଁ?
ପିଠଉ ବରା ଅଛି ଏଠି। ଇଏ ତାଙ୍କର କହୁଛନ୍ତି ଖାଇବେନି, ଆଉ କ'ଣ ରୋଷେଇ କରିବି ଏକାଥରେ। କେତେବେଳକୁ ନା ଖରା ବେଳକୁ ହିଁ ରୋଷେଇ ହେବ, ସେଇ ଭାତ ଡାଲମା ଯାହା ହେବାର ଥିବ ହେବ। ଏବେ କ'ଣ କରିବି ନା ଏଠି ସବୁ ରସି ଟଙ୍ଗା ହେଇକି ପୁଣି ସବୁ କପଡ଼ା ଶୁଖା ହେବ, ଆମ ଘରେ ଡେକୋରେସନ୍ ହେବ ଯାତ୍ରା ପାର୍ଟି ଭଳିଆ। ହଁ, ଏଇଆ ସବୁ। ଆଉ କିଛି କଲି ନାହିଁ। କାଲି ରାତିର ମଟର ତରକାରୀ ମୁଁ ରଖିଦେଇଥିଲି, ଇଏ ବାପ ପୁଅ ଖାଇନେବେ। ମୁଁ ଏଟାକୁ ଗରମ କରିନେଲି, ଆଉ ମୋ ପାଇଁ ଖାଲି ସନ୍ତୁଳା ଟିକେ କରିଦେଲି। ତାପରେ ଇଏ କାଲିର ଡାଲି ବି ଥିଲା, ଏଇଆକୁ କରିଦେଇଛି, ତାଙ୍କୁ ଦେଇଦେମି ଖାଇବା ପାଇଁ। ତାପରେ ରାତିକି ଯାହା ହେବ। ବାସନ ଫାସନ ସବୁ ମଜାମଜି ସରିଗଲା। ଭାବିଥିଲି ଡାଲି କି ଆଉ କ'ଣ କରିମି ବୋଲିକି, ତାପରେ ଇଏ କହିଲେ ନାଇଁ, ଯାହା କାଲି ଅଛି ତ ସେଇଟା ଗରମ କରିଦେ, ଆଉ ତୁ କରନି ବୋଲିକିରି। ଭାବିଲି ମୁଁ ସିନା ଖାଇବିନି, ତ ସେମାନେ ଖାଇନେବେ। ଆଉ ତାପରେ ମେନ୍ କଥା ହେଲା ଆଙ୍କର ହେଲା ମଟର ତରକାରୀ ଟିକେ ଫେଭରାଇଟ୍। ତ ସିଏ କହିଲେ ମୋର ମଟର ତରକାରୀ ଅଛି, ହେଇଯିବ। ତ ମୁଁ କହିଲି ସନ୍ତୁଳା ଅଛି ଆଉ ଡାଲି ବି ଅଛି, ତ ପୁଅ ଆଡ଼ଜଷ୍ଟ କରି ଖାଇନେବ। ଆଉ ଦହି ବି ଟିକେ ଅଛି, ତାକୁ ପକେଇକି ସେମିତି ଖୁଆଇଦେବି। ଏବେ ମୋ ଦେହ କ'ଣ ହେଇଗଲାଣି, ବାସନ ବହୁତ ବାସନ ଥିଲା, ମାଜିଲି। ଠିକ୍ ଅଛି, ଆମେ ଖିଆପିଆ ସାରୁ, ତାପରେ ପୁଣି କ'ଣ କଲେ କ'ଣ ନାହିଁ ସେଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଜି ଟିକେ ଖରା ପାଗ କରିଛି, ମାନେ ମୁଁ ସବୁ କପଡ଼ା ପତ୍ର ଶୁଖେଇ ଦେଇଛି। ଟିକେ ଖରା ପାଗ ଦେଇଛି। ମୁଁ ସବୁ ଏଠି କୁଣ୍ଡ ଆଣିକି ସବୁ ରଖିଛି, ଦୁଇଟା ଗଛ ଲାଗିଛି। ଆଉ ଏବେ ଯିବି ଗଛ ପାଇଁ। ବୁଲୁ ନା କଲକନ। ମୋ ସୁନା ଗାଧେଇକି ଆସି ସାରିଲାଣି। ନା ନା, ମୋତେ ଦେଖଉନି, ଦେଖଉନି, ସେ ନଙ୍ଗୁ ମଙ୍ଗୁ ହେଇଛି ତ ସେଥିପାଇଁ କହୁଛି ମୋତେ ଟିକେ ଦେଖାନି ବୋଲି। ମୋ ସୁନା ଗାଧେଇ ସାରିଲାଣି, ଏବେ ଡ୍ରେସ୍ ପିନ୍ଧିବ। ତାପରେ ପାପାଲି ଶୁଣ, ନା ନା, ତୁ ଶୋଇବା କଥା କହୁନି, ଚାଲ ତୋତେ ଖୁଆଇଦେବି ଟିକେ।
ନହେଲେ ନଙ୍ଗୁ ମଙ୍ଗୁ ଦେଖେଇଦବ।
କଣ କହୁଛି? ନହେଲେ ମୋତେ ନଙ୍ଗୁ ମଙ୍ଗୁ ଦେଖେଇଦବ। ମୁଁ ଡ୍ରେସଟା ଦେଇଦିଏ।
ମୁଁ ଖୁଡ଼ାଇଗଲା, ଖୁଡ଼ାଇଗଲା। ହାଇ କରୁନା।
ଏବେ ନୁହଁ।
ଦେଖ ଆମର ଖାଇବା ଏବେ ସିକ୍ରେଟ ଅଛି, କେମିତିଆ ସଜାଯିବ ଖାଇବା। ଏ ତିନିଟା ମାଛ ବହୁତ ଖେଳୁଛନ୍ତି। ଏ ତିନିଟା ମାଛ ଏ ଯୋଉଠି ଯିବ ସେ ଏଇଠି ଯିବ, ଇଏ କୋଉଠି ଯିବ ସିଏ ଏଇଠି ଯିବ। ଏବେ ଖାଇବା ଆସୁ, କେମିତି ଅବସ୍ଥା ଲାଗୁଛି। ସେଇଟା ଏ ଯୋଉ ବ୍ଲୁ କଲର୍, ସେଇଟା ମୋ ଟ୍ୟୁସନ୍, ସେଇଠି ମୁଁ 6ଟାରେ ଯାଏ। କେମିତି ହସ ହେଇଯାଇଛି। ଏ ମାମା ଆସୁଛି, ଦେଖ।
ମୋ ପୁଅର ଲଞ୍ଚ ରେଡି। ମୋ ପୁଅର ଖାଇବା ପାଇଁ ବାଢ଼ି ନେଲି। ଏବେ ମୋ ଧନକୁ ଯାଉଛି ଖୁଆଇଦେବି। ପରିବା ଆସିଗଲା। ଏଇ ଛତୁଟା ଆକ୍ଚୁଆଲି ବଢ଼ିଆ ଲାଗେ ଖାଇବା ପାଇଁ। ଛତୁ ଆଉ କ'ଣ, ଭୃଷଙ୍ଗ ପତ୍ର, କୋବି, ମୂଳା, ଦେଖିବା ସବୁ କ'ଣ ଆସିଛି। କ'ଣ ଆସିଛି ନା, ଇଏ ହେଲା ବାଇଗଣ, କଲରା, ପୋଟଳ, ମୂଳା, ଗାଜର। ଏଠି ହେଲା କଞ୍ଚା ଲଙ୍କା, ଲେମ୍ବୁ। ଇଏ ହେଲା ଛତୁ, କୋବି, କଖାରୁ, ବନ୍ଧାକୋବି ଆଉ ଜହ୍ନି, ବିନ୍ସ। ତାପରେ ଇଏ ହେଲା ଟମାଟର। ଆଉ କିଛି ନାହିଁ, ଏତିକି। ଆଉ ଇଏ ତ ଆଳୁ, ପିଆଜ, ରସୁଣ। ଆଉ ଇଏ ହେଲା ସାରୁ ଦୁଇଟା ନା, ଏଟା ଅଦା, ଏଇଟା ହେଲା ରସୁଣ ଆଉ ସାରୁ ଏଠି ଅଛି ଦୁଇଟା। ଏମିତି ସବୁ ଆସିଛି। ଦେଖନ୍ତୁ, ସବୁ ଭରିକି ପୁରା ସଜାଡ଼ିକି ରଖିଦେଲି। ଏବେ ବାକି ରହିଲା ଆଳୁ ସଜଡ଼ା ହେଇ ରହିବ ଆଉ ଅଳିଆ ସଫା ହେବ। ବଢ଼ିଆ ଦେଖାଯାଏ ଫୁଲ ନା। ଆସିକି ପହଞ୍ଚିଗଲୁ ଏଠି ଗଛ ନେବା ପାଇଁ। ଏମିତିଆ ଗଛ ସବୁ। ए छोटू, उधर व्हाइट वाला है ना, निकाल के दे।
व्हाइट वाला दे।
ये वाला। हाँ, इसको क्या बोलता है? ଏଇ ଲଗା ହବ ଏବେ। କିନ୍ତୁ ଏଠି ସବୁ ଗଛ ଲଗେଇଦେଲି। ଆଉ ଛୋଟ ଛୋଟ ଅଛି, କ'ଣ ଲଗେଇବା। ସନ୍ଧ୍ୟା ଟାଇମ୍ ହେଇଗଲା, ଯାଉଛି ପୂଜା ଦେବି। ଡ୍ରେସ୍ ଚେଞ୍ଜ କରିସାରିଲିଣି, କିନ୍ତୁ ଆମର କରେଣ୍ଟ ପଳେଇଛି। ପୂଜା ଦେବା ସରିଗଲା। ପୂଜା ଦେଇସାରିଲି ତ କରେଣ୍ଟ ପଳେଇ ଆସିଲା। ଯାଉଛି, କ'ଣ ହବ ନା ରୁଟି ହବ। ପୁଅ ପାଇଁ ଖାଇବା ପାଇଁ ନେଇ ଆସିଲି ରୁଟି ଆଉ ସନ୍ତୁଳା। ଆଉ କ୍ଷୀର ଗରମ କରିଥିଲି, ସେ କ୍ଷୀର ଖାଇବନି। ବାବୁ, କବାଟ ଆଉ ଖୋଲା ଥିବ। ସେ ତାର କ'ଣ କରୁଛି ଏବେ ଏଠି ବସିକି। ବାବୁ, କ'ଣ କରୁଛୁ ତୁ ସୁନା? ହଁ, ସେ ତାର ବସିକି ଲେଖୁଛି। ମୁଁ ଯାଉ ତାକୁ ଖୁଆଇଦେବି। ପଢ଼ୁନୁ, କ'ଣ ଲେଖୁଛୁ? ଲେଖି ସାରିଲେ ମୋ ପୁଅ କହିବ କ'ଣ ଲେଖୁଛି। ଯାଉ ତାକୁ ଖୁଆଇ ଦେଇ ଟିକେ, ତାପରେ ଯାଇକି, ତାପରେ କ'ଣ, ତାକୁ ଖୁଆଇ ଦେଇ ସାରିବୁ, ତାପରେ ଶୋଇବୁ। ଏବେ ଟିଭି ଦେବ ରଜ କୁଇନ୍, ତାକୁ ବି ଟିକେ ଦେଖିବୁ ଏମିତି। ଆଉ ତ ମୋତେ ପୁରା ଟାୟାର୍ଡ଼।
ଭଲ ଲାଗିଲା ସ୍ପିଚ୍ ଗୋଟେ 100 ଆଉଟ୍ ଅଫ୍ କେତେ ଦବ? ଭଲ ଲାଗିଲା ସ୍ପିଚ୍?
ପୁରା ନିଦ ନିଦ ଲାଗୁଛି ମୋତେ ବି, ବହୁତ ଟାୟାର୍ଡ଼ ଲାଗୁଛି। ସୁନା, କାର୍ଟୁନଟା କାଇଁ ଲଗେଇଲୁ ଆଙ୍କର? ହଁ, ପାଟିରେ ପେନ୍ ଫେନ୍ ସବୁ ପୁରାନ୍ତି ନା? ଆଁ, ମାଡ଼ୁଆଟା ନେଇକିନା। ଗୁଞ୍ଜିଆ ସରିଗଲା। ହଁ, କହୁନୁ, କ'ଣ କହିବୁ? ସିଏ ଯେଉଁ ଅଗଷ୍ଟ 15 ପାଇଁ କ'ଣ ପ୍ରିପେୟାର ହେଇଛି, ସେଇଟା ସିଏ ନିଜେ ଲେଖିଛି। ଲେଖିଛି ମାନେ ୟୁଟ୍ୟୁବ୍ ସର୍ଚ୍ଚ କରିକି ଲେଖିଛି, ସେଇଟା ସିଏ କହିବ ଆପଣମାନଙ୍କୁ।
ବୋଲ।
ରଜ କୁଇନ୍ ଦଉଛି ନା।
ମୁଁ କ'ଣ କହିବି? ତମେ ଧର। ଦେଖ, ତମେ ଭାବ ମୋ ସ୍କୁଲ ଅଛି। ହଁ, ଏଇ ଛିଡ଼ା ହେଲି, ମାଇକ୍ ରଖିବି। Good morning, everyone. Respected principal, teachers and children. Today is 15 August. We are celebrating Independence Day. India becomes independent on this day. We hoist national flag on this day. Every baby sings the national anthem. Independence Day is the celebratory of our freedom.
This year we are celebrating our 75th Independence Day. It is celebrated with full joy and happy Independence Day to all. Thank you.
ସେଟା ଭଲସେ କହିବୁ, ହାତରେ ଘୋଷିବୁ ସେଟା, କ୍ଲିୟର କହିବୁ, ସେଟା ଭଲ ଦେଖାଯିବ।
ମୁଁ
କବାଟ ବନ୍ଦ କରିଦେ।
ବଡ଼।
ରାତି ହେଇଗଲାଣି, କବାଟ ବନ୍ଦ କରିଦେ, ବନ୍ଦ କରିଦେ।
Good morning, everyone.
ହଁ, ସେଇଟା ତ ଭଲସେ ଘୋଷିଦେ।
ରୁହ। ରହୁନ ରହୁନ। Good morning, everyone. Respected principal, teachers, and children. Today is 15 August. We are celebrating Independence Day. Independence Day, independent India because independent on this day. We hoist national flag on this day.
ସେଇଟା ପୁରା ଭଲସେ ଘୋଷିଦବୁ, ତାପରେ କହିବୁ, ସେଟା ଭଲ ଲାଗିବ। ଏମିତି ଦେଖିକି କହିଲେ ଥୋଡ଼ି ହବ ନା, ଭଲସେ।
ଦେଖିକି କହିବେ ବା।
ଦେଖିକି କହିବୁ ନା, ଦେଖିକି କହିଲେ ମାର୍କ ନାହିଁ। ତୁ ଏଇଟା କ'ଣ କରିବୁ କଣ, ପୁରା ପ୍ରାକ୍ଟିସ୍ କରିଦେବୁ। ମୁଁ କହୁଛି।
ମାର୍କ ଥୋଡ଼ି ମିଳିବ।
ମୁଁ କ'ଣ କହୁଛି ଶୁଣୁ। ଏଇଟା ଏମିତି କହିଲେ କହିବେ କପି। ଏଇଟା ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିଦେବୁ, ତାପରେ କହିବୁ, ଦେଖ ବଢ଼ିଆ ସୁନ୍ଦର ଲାଗିବ ଶୁଣିବାକୁ। ଯେମିତି ତୁ ରାଇମ୍ସ ଘୋଷୁଛୁ, ଆଁ ହିନ୍ଦୀ ପୋଏମ୍ ବି ଘୋଷୁଛୁ ନା?
ମ୍ୟାମ୍ ଛାଡ଼ିବେନି ଏମିତି।
ହଁ, ଛାଡ଼ିବେ। ତୁ ଏଇଟା ତ ଏଇଟା ଘୋଷି ଦେ, ଶୁଣୁ ମୁଁ କହୁଛି, ଘୋଷି ଦେ। 1 ତାରିଖ ମ୍ୟାମ୍କୁ ଥରେ ଶୁଣିଦେବୁ, ତାପରେ କହିବୁ, ଦେଖିବୁ ବଢ଼ିଆ ଲାଗିବ। ମ୍ୟାମ୍ ଯଦି ନ କହିବେ କହିବୁ ହେଲା, ଦେଖିକି କାହିଁ କହିବୁ ହେଲା। ପୁରା ଭଲସେ ଏମିତି ପୁରା ଷ୍ଟ୍ରେଟ୍ ଅନେଇକି ସମସ୍ତଙ୍କୁ କହିବୁ।
Good morning, everyone. Welcome to my channel. Good morning, everyone. Good morning, everyone. Respected principal, respected teachers, respected teachers, and my dear children, and my dear friends.
ଆମ କୁଇନ୍।
ଏଇଟା ମୋର ଫେଭରେଟ୍ ସଙ୍ଗ ଆଣ୍ଡ ମତେ ବହୁତ ଖୁସି ଲାଗୁଛି କି ତମେ ତାକୁ ଜଷ୍ଟିସ୍ କଲ, ବଢ଼ିଆ ପରଫର୍ମ କଲ ଆଣ୍ଡ ବହୁତ ବଢ଼ିଆ ଦେଖା ବି ଯାଉଛ। Thank you.
Thank you. ସେଟା କ'ଣଟା?
ଫୁଲ।
ବହି ଯୋଉଠୁ ଆଣିଥିଲୁ ରଖ, ବେଗ ଦେଖ କୋଉଠି ରଖ। ବେଗ ଜିପ୍ କେବେ ବି ଓପନ୍ କରନ୍ତିନି ଗୁନୁ, ଭଲ ନୁହଁ ସୁନା। ଏ ଧନ, ରଖ। ଆଗେ ଯୋଉ କାମଟା ଆଗେ କରିବା କଥା କରିବୁ। ଏଠି ସେଠି ଏମିତି କାମ କରାଯାଏ ନା। ବହି ଯୋଉଠୁ କାଢ଼ିଲୁ ଫାଷ୍ଟ ସେଇଠି ରଖ, ହେଲା। ନିଜ ଜିନିଷ ନିଜ ଯତ୍ନରେ ରଖିବୁ। କୁଆଡ଼େ ଯାଉଛୁ? ଆସେ। ଫ୍ରିଜରେ କ'ଣ ଅଛି?
ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ଅଛି।
କୋଉଠି କୋଉଠି କ'ଣ ଟିକେ ଏମିତି ଫୁଲି ଯାଇଛି ଏଠି। ଠିକ୍ ଅଛି, ଆମେ ଏବେ ରହୁଛୁ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ କାଲି ଦେଖା ହେବ। Bye bye, see you.
Later.
Good night ସମସ୍ତଙ୍କୁ।